My dear students, ଆଜି ଆମେ କ୍ଲାସ୍ 3ର ସରସ୍ୱତୀ ଇଂଲିଶ ରିଡର ପାର୍ଟ 1 ବୁକ୍ଟି ପଢ଼ିବା। ଲେସନ୍ 1। ପ୍ରଥମେ ରାଇମ୍ସ ଅଛି। ରାଇମ୍ସଟିକୁ ଭଲ ଭାବରେ ପଢ଼ିବା ଆଉ ବୁଝିବା। ରାଇମ୍ସର ନାଁ ହେଲା Rule of the Road. Keeping to the left, walk on the road. Speed is not important, safety is the broad. If you want to cross it, wait a while. Look at the both sides and cross with a smile. Keeping to the left, walk on the road. ଏହାର ଅର୍ଥ ହେଲା ବାମ ପାର୍ଶ୍ୱ ନିୟମକୁ ରକ୍ଷା କରି ରାସ୍ତାରେ ଚାଲ। Speed is not important, safety is the broad. ଗତି ନୁହେଁ ଗୁରୁତ୍ୱପୂର୍ଣ୍ଣ, ମୁଖ୍ୟ ହେଉଛି ସୁରକ୍ଷା। If you want to cross it, wait a while. ଯଦି ତୁମେ ଏହାକୁ ଅତିକ୍ରମ କରିବାକୁ ଚାହୁଁଛ, କିଛି କ୍ଷଣ ଅପେକ୍ଷା କର। Look at the both sides and cross with a smile. ଉଭୟ ପାର୍ଶ୍ୱକୁ ଦେଖ ଓ ସ୍ମିତହାସ ସହିତ ଅତିକ୍ରମ କର। ବର୍ତ୍ତମାନ ଆକ୍ଟିଭିଟି 2 ପଢ଼ିବା। କ'ଣ ଅଛି ନା, the students will practice the conversation. ଛାତ୍ରଛାତ୍ରୀମାନେ କଥୋପକଥନକୁ ଅଭ୍ୟାସ କରିବେ। ଏହାର ଅର୍ଥ ହେଲା ଷ୍ଟୁଡେଣ୍ଟସ୍ ଓ ଟିଚରଙ୍କ ମଧ୍ୟରେ କଥାବାର୍ତ୍ତା। ଏଠାରେ ଟିଚର କିଛି କୋଶ୍ଚିନ୍ ଷ୍ଟୁଡେଣ୍ଟକୁ ପଚାରୁଛନ୍ତି। ମୁଁ ପ୍ରଥମେ ପଢ଼ୁଛି, ତାପରେ ତାକୁ ଓଡ଼ିଆରେ ବୁଝାଇବି। ପ୍ରଥମେ ଟିଚର ପଚାରୁଛନ୍ତି, Teacher: What is your name? ଶିକ୍ଷକ, ତୁମ ନାଁ କ'ଣ? Student: My name is Nabin. ଛାତ୍ର, ମୋ ନାଁ ନବୀନ। Teacher: What is your father's name? ଶିକ୍ଷକ, ତୁମ ବାପାଙ୍କ ନାଁ କ'ଣ? Student: Shri Madhav Das. Teacher: Have you any brother? ଶିକ୍ଷକ, ତୁମର କେହି ଭାଇ ଅଛନ୍ତି କି? Student: Yes sir. ଛାତ୍ର, ହଁ ଆଜ୍ଞା। Teacher: What is his name? ଶିକ୍ଷକ, ତାଙ୍କ ନାମ କ'ଣ? ଷ୍ଟୁଡେଣ୍ଟ: ଭରତ ସାର୍। ଛାତ୍ର, ମହାଶୟ ଭରତ। ଆମେ ଆକ୍ଟିଭିଟି 2 ପଢ଼ିଲେ, ବର୍ତ୍ତମାନ ଆକ୍ଟିଭିଟି 3 ପଢ଼ିବା। ଡିକ୍ଟେସନ୍। ଡିକ୍ଟେସନ୍ କ'ଣ? ନେମ୍ ଅଫ୍ ଫାଇଭ୍ ଫ୍ରୁଟ୍ସ। ଆମେ ପାଞ୍ଚଟି ଫଳର ନାଁ କହିବା। Apple, orange, banana, grape, coconut. ସେମିତି ଆଉ କିଛି ମଧ୍ୟ ଆମେ ଜାଣିବା। Names of body parts: hand, leg, eye, ear, nose. Names of five domestic animals: dog, cow, cat, goat, sheep. Names of five vegetables: potato, tomato, carrot, brinjal, ladies finger. ବର୍ତ୍ତମାନ ପିରିୟଡ଼ 1ଟି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ କ'ଣ ପଢ଼ିବା? ପିରିୟଡ଼ 2ଟି ପଢ଼ିବା। ଟପିକ୍ ହେଲା what is this or what is that. What is this ଅର୍ଥ ହେଲା ଏହା କ'ଣ, what is that ଅର୍ଥ ହେଲା ତାହା କ'ଣ। ଆମେ କ୍ଲାସ୍ 2ରେ ପଢ଼ିଛେ this ଓ ଦ୍ୟାଟ୍ର ବ୍ୟବହାର। ତଥାପି ମୁଁ ଆଉ ଥରେ ମନେ ପକାଇ ଦେଉଛି। ଦିସ୍ର ଅର୍ଥ ହେଲା ଏହା, ଦ୍ୟାଟ୍ର ଅର୍ଥ ହେଲା ତାହା। କିନ୍ତୁ ପାଖରେ ଥିବା ଜିନିଷକୁ ଦର୍ଶାଇବା ପାଇଁ ଦିସ୍ର ବ୍ୟବହାର ହୁଏ, ଦୂରରେ ଥିବା ଜିନିଷକୁ ଦର୍ଶାଇବା ପାଇଁ ଦ୍ୟାଟ୍ର ବ୍ୟବହାର ହୋଇଥାଏ। ଏହି ଟପିକ୍ରେ ଏ ଆଉ ଆନ୍ର ବ୍ୟବହାର ମଧ୍ୟ ଅଛି। ଏର ଅର୍ଥ ହେଲା ଗୋଟିଏ, ଆନ୍ର ଅର୍ଥ ହେଲା ବି ଗୋଟିଏ। କିନ୍ତୁ ଜାଣିବା ଦରକାର ଏ ଆଉ ଆନ୍ କେଉଁଠି ୟୁଜ୍ ହେବା ଦରକାର। ଆମର 26ଟି ଲେଟର୍ ଅଛି, ସେଥିରେ ଭାୱେଲ୍ ଆଉ କନସୋନାଣ୍ଟ ଲେଟର୍ ମିଶିକି ଅଛି। ଭାୱେଲ୍ ଲେଟର୍ ଅର୍ଥ ହେଲା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ ନା A, E, I, O, U. Consonant letter ହେଲା ବ୍ୟଞ୍ଜନ ବର୍ଣ୍ଣ। ଆଉ ଯେତିକି ରହିଲା ସେଇ ଲେଟରକୁ କନସୋନାଣ୍ଟ ଲେଟର କୁହାଯାଏ। କ'ଣ? B, C, D, F, G, H, I, K, L, M, N, P, Q, R, S, T, U, W, X, Y, Z. Vowel letter ପୂର୍ବରୁ ଆନ୍ ବସିବ, କନସୋନାଣ୍ଟ ଲେଟର ପୂର୍ବରୁ ଏ ବସିବ। ଏସବୁ ଆମେ କ୍ଲାସ୍ 2ରେ ଜାଣିଥିଲେ। ବର୍ତ୍ତମାନ ଏବେ ନୂଆ କଥା ଜାଣିବା। ଲେଟରକୁ ଦେଖିକି ଏ ଆନ୍ ୟୁଜ୍ କରୁଥିଲେ, ବର୍ତ୍ତମାନ ଆମେ ସାଉଣ୍ଡରୁ ଏ ଆଉ ଆନ୍ର ବ୍ୟବହାର ଜାଣିବା। କ'ଣ ନା vowel sound, consonant sound. Vowel sounder ଅର୍ଥ ହେଲା ଅ ଠାରୁ ଔ ପର୍ଯ୍ୟନ୍ତ ଯେଉଁ ସାଉଣ୍ଡ ଆମକୁ ଶୁଣାଯାଉଥିବ, ସେହି ୱାର୍ଡ଼ ପୂର୍ବରୁ ଆନ୍ ୟୁଜ୍ ହେବ। ଆଉ କନସୋନାଣ୍ଟ ସାଉଣ୍ଡ ହେଲା କ ଠାରୁ ଲ ଯାଏଁ, ସେଇ ଲେଟର ପୂର୍ବରୁ ଏ ବସିବ। ବର୍ତ୍ତମାନ ଏ ଟପିକଟି ସରିଲା, ଏବେ ପଢ଼ିବା।
What is this? What is this ଅର୍ଥ ଏହା କ'ଣ? It is a baby. ଏହା ଗୋଟିଏ ଶିଶୁ। What is that? ତାହା କିଏ ବା ସେ କିଏ? It is a girl. ଏହା ବା ସେ ଜଣେ ଝିଅ। What is this? ଏହା କ'ଣ? It is a box. ଏହା ଏକ ବାକ୍ସ। What is that? ତାହା କ'ଣ? It is a bullock. ଏହା ଏକ ବଳଦ। What is this? ଏହା କ'ଣ? It is a cow. ଏହା ଏକ ଗାଈ। What is that? ତାହା କ'ଣ ବା ସିଏ କିଏ? It is an ass. ଏହା ଏକ ଗଧ। What is this? ଏହା କ'ଣ? It is an aeroplane. ଏହା ଏକ ଉଡ଼ାଜାହାଜ। What is that? ତାହା କ'ଣ? It is an engine. ଏହା ଏକ engine. What is this? ଏହା କ'ଣ? It is an orange. ଏହା ଏକ କମଳା ଲେମ୍ବୁ। What is that? ତାହା କ'ଣ? It is an elephant. ଏହା ଏକ ହାତୀ। କେତେ ଗୁଡ଼ିଏ ଆମେ ନୂଆ ଶବ୍ଦ ମଧ୍ୟ ପାଇଲେ, ସେଗୁଡ଼ିକ ମନେ ରଖିବା। ସେଗୁଡ଼ିକ କ'ଣ? ବେବି, ବେବିର ଅର୍ଥ ହେଲା ଶିଶୁ। ଗାର୍ଲ ବାଳିକା, ବକ୍ସ ବାକ୍ସ, ବୁଲକ୍ ବଳଦ, କାଉ ଗାଈ, ଆସ୍ ଗଧ, ଏରୋପ୍ଲେନ୍ ଉଡ଼ାଜାହାଜ, ଇଞ୍ଜିନ୍ ଇଞ୍ଜିନ୍, ଅରେଞ୍ଜ କମଳା ଲେମ୍ବୁ, ଏଲିଫ୍ୟାଣ୍ଟ ହାତୀ। ଏହି ୱାର୍ଡ଼ ଗୁଡ଼ିକୁ 5 ଥର ଲେଖେ ଖାତାରେ ଲେଖ, ଜଲ୍ଦି ଆମର ମନେ ରହିଯିବ। ପିରିୟଡ଼ 4ଟି ପଢ଼ିବା। Activity 10, translate into English. Translation କରିବା। 1, ସେଇଟି କ'ଣ? What is that? ସେଇଟି ଗୋଟିଏ ବଳଦ। That is an ox. ଏଇଟି କ'ଣ? What is this? ଏଇଟା ଗୋଟିଏ engine. It is an engine. ଏଇଟା ଗୋଟିଏ କାଉ କି? Is it a crow? ବର୍ତ୍ତମାନ ଆକ୍ଟିଭିଟି 11ଟି ପଢ଼ିବା। କ'ଣ ଦେଇଛି ନା, fill in the blanks with my, your, his, her. ମାଇର ଅର୍ଥ ହେଲା କ'ଣ? ମୋର। ୟୋର ତୁମର, ହିଜ୍ ତାର, ହର୍ ତାର। କିନ୍ତୁ ହିଜ୍ଟା କେଉଁଠି ବସିବ ନା ପୁଲିଙ୍ଗ ପାଖରେ ବସିବ। ହର୍ଟା କେଉଁଠି ବସିବ ନା ସ୍ତ୍ରୀଲିଙ୍ଗ ପାଖରେ ବସିବ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? She is my sister, I am dash brother. ସେ ମୋ ଭଉଣୀ, ମୁଁ ଡ୍ୟାସ୍ ଭାଇ, ମାନେ ମୁଁ ତାର ଭାଇ। ଦେଖ, ଏଇଠି ଗୋଟେ ଝିଅ ପିଲା କଥା କହିଛି, ସେଥିପାଇଁ ସେଇଠି ହର୍ର ବ୍ୟବହାର ହେବ। She is my sister, I am her brother. 2, I am your sister, you are dash brother. ମୁଁ ତୁମର ଭଉଣୀ, ତୁମେ ଡ୍ୟାସ୍ ଭାଇ, ତୁମେ ମୋ ଭାଇ। I am your sister, you are my brother. 3, Paresh is your brother, you are dash sister. Paresh ତୁମର ଭାଇ, ତୁମେ ଡ୍ୟାସ୍ ଭଉଣୀ, ତୁମେ ତାର ଭଉଣୀ। ଏଠି ପରେଶ କିନ୍ତୁ ଗୋଟେ ପୁଅ ଅଛି, ସେଥିପାଇଁ ସେଠି ହିଜ୍ର ବ୍ୟବହାର ହେଇଛି। Paresh is your brother, you are his sister. 4, you are Mistress Mishra's daughter, she is dash mother. You are Mistress Mishra's daughter ମାନେ ଏଠି କ'ଣ? ତୁମେ ମିଷ୍ଟ୍ରେସ୍ ମିଶ୍ରଙ୍କର ଝିଅ, ସେ ଡ୍ୟାସ୍ ମା, ସେ ତୁମର ମା, ୟୋର ବସିବ। You are Mistress Mishra's daughter, she is your mother. 5, Malati is Balaram's sister, Balaram is dash brother. Malati ବଳରାମର ଭଉଣୀ, ବଳରାମ ତାର ଭାଇ, ହର୍। ମାଳତୀ କ'ଣ ଗୋଟେ ଝିଅ ପିଲା, ସେଥିପାଇଁ ହର ବ୍ୟବହାର ଏଇଠି ହେଲା। Malati is Balaram's sister, Balaram is her brother. ଆମେ ଆକ୍ଟିଭିଟି 11ଟି କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ପିରିୟଡ଼ 5ଟି ପଢ଼ିବା। କ'ଣ ଦେଇଛି Activity 12, answer the following questions. ଦେଖ, ଏଇଠି ସାଇଡ଼୍ରେ ସବୁ ବଲ୍, ପେନ୍, ବଟଲ୍ସ ଏମିତି ସବୁ ଲେଖା ହେଇଛି, ଆଉ ଏପଟେ କୋଶ୍ଚିନ୍ ସବୁ ଦେଇଛି। ତମେ ଏଇ ଯାହା ଏଇ ଯେଉଁ ସାଇଡ଼୍ରେ ଯାହା ଲେଖା ହେଇଛି, ତାକୁ ନେଇକି ଆମେ ଆନ୍ସର୍ ଲେଖିବା। କ'ଣ ଦେଇଛି? First question, what is this? ଏଠି କ'ଣ ହେବ ନା this is a ball ବା it is a ball ମଧ୍ୟ ହେଇପାରିବ। What is that? That is a pen. What are these? These are bottles, ନାଇଁ ତ they are bottles ମଧ୍ୟ ହେଇପାରିବ। What are those? Those are mangoes. What is this? This is a pencil. Activity 12 ସରିଲା। ବର୍ତ୍ତମାନ ଆକ୍ଟିଭିଟି 13ଟି ପଢ଼ିବା। Fill in the blanks with I, we, you, he, she, they. I ଅର୍ଥ କ'ଣ? ମୁଁ। We ଅର୍ଥ ଆମ୍ଭେମାନେ, you ତୁମେ, ହି ସେ, ସି ବି ସେ, କିନ୍ତୁ ହିଟା କ'ଣ ପୁଲିଙ୍ଗ ପାଖରେ ବସିବ, ସିଟି ସ୍ତ୍ରୀଲିଙ୍ଗ ପାଖରେ ବସିବ। ଆଉ ଦେର ଅର୍ଥ ହେଲା ସେମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ହେଲା? My name is Mala, dash am Mala. ଦେଖ, ଏଇଠି ଆମ୍ ଅଛି ମାନେ ଆମେ ସେଇଠି କ'ଣ ବ୍ୟବହାର କରିବା? ଆଇର ବ୍ୟବହାର ହେବ। My name is Mala, I am Mala. ମୋ ନାମ ମାଳା, ମୁଁ ମାଳା ଅଟେ। ସରିଲା। ଦୁଇ, That is Sita, dash is Sita. ସେ ସୀତା କି ତାହା ବା ସେଇଟି ସୀତା ଅଟେ। ଏଠି ସୀତା ଅଛି ମାନେ ଏଠି ସିର ବ୍ୟବହାର ହେବ, She is Sita. Three, This is Mohan, dash is Mohan. ଇଏ ମୋହନ ଅଟେ। ମୋହନ ହେଉଛି ପୁଅ, ସେଥିପାଇଁ He is Mohan. Four, Your name is Lalit, dash are Lalit. ତୁମର ନାମ ଲଳିତ। ଏଠି ତାହେଲେ କ'ଣ ହେବ ନା You are Lalit. ତୁମର ନାମ ଲଳିତ, ତୁମେ ଲଳିତ ଅଟ। Your name is Lalit, you are Lalit. ପାଞ୍ଚ, Gita, Sita and I are girls, dash are girls. Gita, Sita ଏବଂ ମୁଁ ବାଳିକା ଅଟୁ। ତାହେଲେ ଏଠି କ'ଣ ହେବ? They are girls. Activity 14, write the plurals. ମାନେ ସିଙ୍ଗୁଲାର ସବୁ ଲେଖାଯାଇଛି, ତାକୁ ଆମେ ପ୍ଲୁରାଲ ଫର୍ମରେ ଲେଖିବା। ତାହେଲେ a boy, boys; a mango, mangoes; a harp, harps; a man, men; a bench, benches; a country, countries; an ox, oxen; a foot, feet; a child, children; a wife, wives. ଆମର ଲେସନ୍ ୱାନ୍ଟି ଏଠାରେ କମ୍ପ୍ଲିଟ୍ ହେଲା।
ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ। ଏଇଭଳି ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଅନୁପମା କ୍ଲାସେସକୁ ସବସ୍କ୍ରାଇବ୍ କରନ୍ତୁ।